ଏବେ ଓଡ଼ିଶାରେ ଗୋଟେ ବହୁତ ବଡ ବେମାରଟେ ବ୍ୟାପୁଛି, ମାନେ ଡେଙ୍ଗୁ ମ୍ୟାଲେରିଆ ଠାରୁ ଆହୁରି ବହୁତ ଜୋରରେ ବ୍ୟାପୁଛି। ସମସ୍ତଙ୍କୁ ଆଲର୍ଟ କରିବାକୁ ମୁଁ ଏ ଭିଡିଓଟା ବନେଇଛି। ଆଉ ଭିଡିଓଟା ଏତେ ସେୟାର କରିବ, ଏତେ ସେୟାର କରିବ, ସବୁ ଆଲର୍ଟ ହେଇଯିବେ, ଅଟୋମେଟିକ ହେଇଯିବେ। ତମେ ସେୟାର କର, ସେ ହେଇଯିବେ। ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଜୟ ଭୀମ, ଜୟ ଶ୍ରୀରାମ। ଆଚ୍ଛା, କିଛି ଭୁଲ କହିଲି? ଠିକ ତ କହିଲି। ଜୟ ଭୀମ, ଜୟ ଶ୍ରୀରାମ। ଫିର ଭୁଲ କହିଲି। ଆଚ୍ଛା, ଜୟ ଭୀମ, ଜୟ ମିମ୍। ଠିକ। ବେମାରଟା କଣ ବୁଝିପାରିଲ? ବେମାରଟା ଯଦି ବୁଝିନ, ଏଇଟା ହଉଛି ସେ ବେମାର କି ଜୟ ଭୀମ ଜୟ ମିମ୍। ଏବେ ଯୋଉ ନୂଆ ନୂଆ ଛୁଆ ସବୁ ବେକରେ ଗୋଟେ ଗୋଟେ ନୀଳ ଗାମୁଛା ପକେଇ ଦେଇକି ଜୟ ଭୀମ ଜୟ ମିମ୍ ନାରା ଲଗଉଛ, ଭୀମରାଓ ଆମ୍ବେଦକର ଜୀଙ୍କ ବିଷୟରେ ତମମାନେ କିଛି ଜାଣିଛ? ଜୟ ମିମ୍ ର ମତଲବ କଣ? ଜୟ ଭୀମ ର ମତଲବ କଣ? କେବେ ରିସର୍ଚ୍ଚ କରିଛ? ସାଙ୍ଗରେ ଯାଇକି ଜୟ ଭୀମ ଜୟ ମିମ୍ ଜୟ ଭୀମ ଜୟ ମିମ୍। ଭାଇ, ମୁଁ ବି ଦିଲ ସେ ରେସ୍ପେକ୍ଟ କରେ ଭୀମରାଓ ଆମ୍ବେଦକର ଜୀଙ୍କୁ, ଦିଲ ସେ, ଦିଲ ସେ, ମାନେ 100% ରେସ୍ପେକ୍ଟ ତାଙ୍କ ପାଇଁ। ଦିଲ ସେ କହୁଛି ଜୟ ଭୀମ ଜୟ ଶ୍ରୀରାମ। ଦିଲ ସେ ଛାତି ଠୋକି କହୁଛି ଜୟ ଭୀମ ଜୟ ଶ୍ରୀରାମ। ବଟ୍ ତମେ ଜୟ ଭୀମ ଜୟ ମିମ୍, କେବେ ସମ୍ବିଧାନ ବିଷୟରେ ଜାଣିବାକୁ ଚାହିଁଛ? ଯୋଉ ଲୋକଟେ ପାଇଁ ତମେ ନାରା ଲଗାଉଛ ଜୟ ଭୀମ ଜୟ ଭୀମ, ସେ ଯୋଉ ସମ୍ବିଧାନ ଲେଖିଥିଲେ ତା ବିଷୟରେ କିଛି ତମେ ଜାଣିଛ କେବେ? Pakistan or the Partition of India A book କେବେ ପଢିଛ? ଏ ବହି କେବେ ପଢିଛ? ଖାଲି ଜୟ ଭୀମ ଜୟ ମିମ୍। ଜୟ ଭୀମ କହିଲେ ମୋର କିଛି ବି ପ୍ରୋବ୍ଲେମ ନାହିଁ, ଦିଲ ସେ ରେସ୍ପେକ୍ଟ ତମ ପାଇଁ। କିନ୍ତୁ ଜୟ ମିମ୍ ଶୁଣିଲେ ନା ତମେ ନିଜେ ଭୀମରାଓ ଆମ୍ବେଦକର ଜୀଙ୍କ ମାନେ ଧଜ୍ଜିଆ ଉଡଉଛ, ଡିସରେସ୍ପେକ୍ଟ କରୁଛ। ଟିକେ ରିସର୍ଚ୍ଚ କର ତାଙ୍କ ବିଷୟରେ, ତାଙ୍କ ଅବଦାନ କଣ ଏଇ ଇଣ୍ଡିଆ ପାଇଁ, ଏ ଭାରତ ମାତା ପାଇଁ। ଚାଲ, ମୁଁ ତମକୁ ଆଜି ଶୁଣଉଛି ହିଷ୍ଟ୍ରି। ତମେ ଯୋଉ ମୁସଲମାନଙ୍କ ସହିତ ମିଶିକି ଜୟ ଭୀମ ଜୟ ମିମ୍ ଜୟ ଭୀମ ଜୟ ଭୀମ କରୁଛ ନା, ଭୀମରାଓ ଆମ୍ବେଦକର G Pakistan or the Partition of India book ରେ କଣ ଲେଖିକି ଯାଇଛନ୍ତି ଜାଣିଛ କେବେ? ପେଜ ନମ୍ବର 125, ସେଇଟା ଲେଖିଛନ୍ତି କି ଦେଶରେ ଯଦି ମୁସଲମାନ ରହିବେ ନା, ଭାରତରେ ଯଦି ମୁସଲମାନ ରହିବେ, ଏ ଦେଶରେ କେବେ ବି ଶାନ୍ତି ହେଇପାରିବନି, କେବେ ବି ଦେଶ ଶାନ୍ତିରେ ଚାଲିପାରିବନି। ପେଜ ନମ୍ବର 297, ମୁସଲମାନ ସବୁବେଳେ ଭାରତର ଖିଲାପରେ ହିଁ ରହିବେ, ଝଗଡା ବି କରିପାରନ୍ତି, ସିଧା ସିଧା ସେ ଲେଖିକି ଯାଇଛନ୍ତି। ପେଜ ନମ୍ବର 303, ମୁସଲମାନ କେବେ ବି ଭାରତର ସରକାରକୁ ଏକ୍ସେପ୍ଟ କରିବେନି। ତମେ ଜୟ ଭୀମ ଜୟ ଭୀମ ନାରା ଲଗାଅ, ତମେ ଗୋଟେ ସରକାର ବନାଅ, ସେ କେବେ ବି ଏକ୍ସେପ୍ଟ କରିବେନି, କେବେ ବି ନୁହଁ। ତାଙ୍କ ସରକାର ସେ ଆଣିବେ। ବଟ୍ ତମେ ଏଟା ବୁଝିପାରୁନ। ତମେ ଯୋଉ ସମ୍ବିଧାନକୁ ଡରୁଛ ନା, ମୋଦି ସମ୍ବିଧାନ ଚେଞ୍ଜ କରିଦବ। ପେଜ ନମ୍ବର 294, ମୁସଲମାନ କେବେ ସମ୍ବିଧାନ ହିସାବରେ ଚାଲିବେନି, ସରିୟତର ହିସାବରେ ଚାଲିବେ। ସେ କେବେ ବି ସମ୍ବିଧାନକୁ ମାନି ନାହାନ୍ତି କି କେବେ ବି ମାନିବେନି, ସେଥିଲାଗି ସେ ସରିୟତ ବନେଇଛନ୍ତି। ତମେ କୋଉ ଡରରେ ଜୟ ଭୀମ ଜୟ ଭୀମ ନାରା ଲଗଉଛ କି ମୋଦି ସମ୍ବିଧାନକୁ ଚେଞ୍ଜ କରିଦବ, ଆମେ ସେଇଥିପାଇଁ ସମ୍ବିଧାନକୁ ବଞ୍ଚେଇବାକୁ ଜୟ ଭୀମ ଜୟ ଭୀମ ର ନାରା ଲଗେଇବୁ, ସେଥିପାଇଁ ଲଗଉଛ ତମେ? ମାନେ କଚଡା ପାର୍ଟି, ଯୋଉଟାକୁ କୁହନ୍ତି ଟଟି ପାର୍ଟି, କଂଗ୍ରେସ, ତା ପାଇଁ ଲଢୁଛ ତମେ। ତା ପାଇଁ କଂଗ୍ରେସକୁ ସରକାର ଆଣିବା ପାଇଁ ତମେ ଜୟ ଭୀମ ଜୟ ଭୀମ ନାରା ଲଗଉଛ। ଆଜି ମୋଦିଜୀ ଯଦି କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବାକୁ, ତମେ କଣ କହୁଛ? ଆମ ସମ୍ବିଧାନ ଚେଞ୍ଜ କରିଦବ। ସମ୍ବିଧାନ କେତେ ଥର ଚେଞ୍ଜ ହେଇଛି କେବେ ଜାଣିବାକୁ ଚାହିଁଛ? ସମ୍ବିଧାନ କିଏ ଚେଞ୍ଜ କରିଛି ତାକୁ କେବେ ଜାଣିଛ? ଥରେ ନୁହଁ, ଦିଥର ନୁହଁ, ହଜାର ଥର ସମ୍ବିଧାନ ଚେଞ୍ଜ ହେଇଛି। କଂଗ୍ରେସ ସରକାର ଚେଞ୍ଜ କରିଛି ସମ୍ବିଧାନ। ଶୁଣ କଣ କଣ ଚେଞ୍ଜ ହେଇଛି। ଭୀମରାଓ ଆମ୍ବେଦକର ଜି ଯେବେ ସମ୍ବିଧାନ ବନେଇଥିଲେ ନା, ପୁରା ଭାରତ ଚାଲିବାକୁ, ଖାଲି ହିନ୍ଦୁ ଚାଲିବାକୁ ବନେଇ ନଥିଲେ। ପୁରା ଭାରତରେ ଯେଉଁମାନେ ରହୁଥିବେ ସେଇମାନଙ୍କ ପାଇଁ ସମ୍ବିଧାନ ବନିଥିଲା। କିନ୍ତୁ ମୁସଲମାନଙ୍କ ପାଇଁ ୱାକଫ ବୋର୍ଡ କିଏ ବନେଇଥିଲା? କଂଗ୍ରେସ। ସରିୟତ କିଏ ବନେଇଥିଲା? କଂଗ୍ରେସ। ମୁସଲମାନ ଲ ବୋର୍ଡ କିଏ ବନେଇଥିଲା? କଂଗ୍ରେସ। ଏଟା ସମ୍ବିଧାନ ଖିଲାପରେ ହେଇନି? କିଏ ସମ୍ବିଧାନ ଭାଙ୍ଗୁଛି? ମୋଦିଜୀ ଆଜି ଯଦି କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବାକୁ, ତମେ କହୁଛ ସମ୍ବିଧାନ ଖିଲାପରେ ଯାଉଛନ୍ତି ମୋଦିଜୀ, ତାଙ୍କୁ ଭୋଟ ଦବୁନି। ଜୟ ଭୀମ ଜୟ ଭୀମ ର ନାରା ଲଗାଉଛ ତମେ। ବାବା ସାହେବ ଆମ୍ବେଦକର ଜି ଚାହୁଁଥିଲେ ରାଷ୍ଟ୍ରଭାଷା ସଂସ୍କୃତ ହବାକୁ, କିଏ ନାଖୋଜ କରିଥିଲା? ତମ ସେ କଂଗ୍ରେସ ସରକାର। ବାବା ସାହେବ ଯୋଉ ସମ୍ବିଧାନ ବୁକ୍ ବନେଇଥିଲେ, ଫାଷ୍ଟ ପେଜରେ ରାମ, ଲକ୍ଷ୍ମଣ, ସୀତା ଏ ଫଟୋ କିଏ ହଟେଇଥିଲା? ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କ, ଅର୍ଜୁନଙ୍କ, ଆମ ପ୍ରଭୁ ବଜରଙ୍ଗ ବାଲିଙ୍କ, ବୁଦ୍ଧ ଦେବତାଙ୍କ ସେ ଫଟୋ ସବୁ କିଏ ହଟେଇଥିଲା? ସେ କଂଗ୍ରେସ ସରକାର। 1956 ମସିହାରେ ଯେବେ ବାବା ସାହେବଙ୍କର ଡେଥ୍ ହେଇଗଲା ନା, ଦିଲ୍ଲୀରେ 5 ଡିସମିଲ ଜାଗା ଦେଇନଥିଲା କଂଗ୍ରେସ ବାବା ସାହେବଙ୍କ ଅନ୍ତିମ ସଂସ୍କାର ହବାକୁ। 5 ଡିସମିଲ ଜାଗା ଦେଇନଥିଲା। ଏତିକି ନୁହଁ, ଯୋଉ ଫ୍ଲାଇଟ ରେ ତାଙ୍କ ଡେଡ ବଡି ମହାରାଷ୍ଟ୍ର ଯାଇଥିଲା, ସେ ଫ୍ଲାଇଟ ର ଭଡା ବାବା ସାହେବଙ୍କ ଫ୍ୟାମିଲିକୁ ପଠେଇଦେଲେ। ତମକୁ ବି ଭରିବାକୁ ପଡିବ, ତାଙ୍କ ଫ୍ୟାମିଲି ଭରିଛନ୍ତି ସେ ଭଡା। ତମେ ସେଇ କଂଗ୍ରେସକୁ ସପୋର୍ଟ କରୁଛ ଜୟ ଭୀମ ନାରା ଲଗେଇକି, ଜୟ ଭୀମ ନାରା ଲଗେଇକି। ଜୟ ଭୀମ ଜୟ ଶ୍ରୀରାମ ନାରା ଲଗାଅ। ଯୋଉ ଦିଲ୍ଲୀରେ କଂଗ୍ରେସ ସରକାର 5 ଡିସିମିଲ ଜାଗା ଦେଇନଥିଲା, ମୋଦିଜୀ କଣ କରିଛନ୍ତି ଜାଣିଛ? 5 ଏକର ଜମିରେ ବାବା ସାହେବଙ୍କ ଷ୍ଟଡି ସେଣ୍ଟର ଖୋଲିଛନ୍ତି। କେବେ ରିସର୍ଚ୍ଚ କରିଛ? ଇଣ୍ଡିଆରେ ସବୁ ଜାଗାରେ କୋଣ କୋଣରେ ବାବା ସାହେବଙ୍କ ଷ୍ଟାଚୁ ବନଉଛନ୍ତି ମୋଦିଜୀ, କେବେ ନୋଟିସ କରିଛ? ଗୱାର ମୂର୍ଖ, କଣ ପାଇଁ ନୋଟିସ କରିବ? ଜୟ ଭୀମ ଜୟ ମିମ୍। ମୁସଲମାନ କେବେ ବି ଭାରତର ସରକାରକୁ ଏକ୍ସେପ୍ଟ କରିବନି। ତାଙ୍କୁ ଭୋଟ ଦରକାର, ସେ ତମକୁ ତାଙ୍କ ସହିତ ସେଥିପାଇଁ ମିଶଉଛନ୍ତି, ଏ ଗୋଟେ ବାହାନା ତାଙ୍କର। ବଟ୍ ତମେ ବୁଝିପାରୁନା ଆକୁ। କିଏ ତମକୁ ଛୋଟ ଜାତି କହିଦେଇଛି ଭାଇ? ପ୍ରଭୁ ଜଗନ୍ନାଥଙ୍କ ପାଖରେ ହଜାର ହଜାର, ସେ କେତେ କରୋଡପତି ହେଇଥାଉ ପଛେ, ସେ ଯାଇକି ତାଙ୍କ ତଳେ ବସିକି ଖାଉଛନ୍ତି। ତମେ ସେଇ ମାଟିରୁ ହିଁ ଆସୁଛ ନା, କଣ ଶିଖୁଛ ପ୍ରଭୁ ଜଗନ୍ନାଥଙ୍କ ପାଖରୁ? ତାହେଲେ ତମେ ଭଗବାନ ବି ପୂଜା କରିବା ଛାଡିଦେଲଣି, ଭଗବାନଙ୍କୁ ତ ମାନୁନ ଆଉ। ଜୟ ଶ୍ରୀରାମ କହୁନ ମାନେ ଭଗବାନଙ୍କୁ ମାନୁନ। ମୋଦିଜୀ ସମ୍ବିଧାନ ଚେଞ୍ଜ କରିଦେବେ। ମୋଦିଜୀ କଣ ସମ୍ବିଧାନ ଚେଞ୍ଜ କରିବେ? ଯୋଉ ଫଟୋ କଂଗ୍ରେସ ହଟେଇଥିଲା ରାମ, ଲକ୍ଷ୍ମଣ, ସୀତାଙ୍କ, ସେଇ ଫଟୋ ଆଣିକି ଲଗେଇବେ। ଭୁଲ କରୁଛନ୍ତି, ଏଇଟା ଭୁଲ। ଏ ଭିଡିଓଟା ଦେଖ।
मुझे पूरा विश्वास है कि दुनिया की कोई भी ताकत, कोई भी शक्ति इस देश को एक होने से नहीं रोक सकती।
हालांकि मुस्लिम लीग इस बात पर जोर दे रही है कि हिंदुस्तान का बंटवारा कर दिया जाना चाहिए, लेकिन एक दिन उनको ये बात जरूर समझ में आएगी कि हिंदुस्तान का बंटवारा उनके हित में नहीं, बल्कि अखंड भारत उनके लिए ज्यादा बेहतर होगा।
ଏ ଭିଡିଓଟା ଦେଖିଲ, ବାବା ସାହେବ କଣ କହୁଛନ୍ତି? ମୋଦିଜୀ ଖାଲି ଯାଉନାହାନ୍ତି ହିନ୍ଦୁ ରାଷ୍ଟ୍ର କରିବାକୁ। ବାବା ସାହେବଙ୍କର ବି ଇଚ୍ଛା ଥିଲା ଏ ଭାରତ ଅଖଣ୍ଡ ଭାରତ ରହୁ, କିନ୍ତୁ କଂଗ୍ରେସ ସରକାର ଖଣ୍ଡ ଖଣ୍ଡ କରିସାରିଲାଣି, ଖଣ୍ଡ ଖଣ୍ଡ କରିସାରିଲାଣି ଭାରତ। ଆଉ ତମେ ସେଇ କଂଗ୍ରେସକୁ ଜିତେଇବା ପାଇଁ ମୁସଲିମଙ୍କ ସହିତ ମିଶିକି ଜୟ ଭୀମ ଜୟ ଭୀମ। ଯଦି ମଣିଷ ଛୁଆ ହେଇଥିବ ତମେ, ଏ ଭିଡିଓରୁ ବୁଝିଯିବ ତମେ କଣ ଚାହୁଁଛନ୍ତି ମୁସଲିମ। ହିନ୍ଦୁକୁ ତ କାବୁକୁ ନେଇ ପାରିବେନି, ଲୁଜ ପଏଣ୍ଟ ଦରକାର ତାଙ୍କୁ, ଲୁଜ ପଏଣ୍ଟ। ତମକୁ ସେ ନଚଉଛନ୍ତି ରିମୋଟ ରେ, ସେ ଖୁସି ହଉଛନ୍ତି, ଦେଖୁଛନ୍ତି ହିନ୍ଦୁ କେତେ ପାଗଳ ଚୋତ, କେତେ ମାଦର ଚୋତ, ଯେମିତି କହୁଛୁ ସେମିତି ନାଚୁଛନ୍ତି। ବଟ ତମେ ବୁଝିପାରୁନ କଣ ହଉଛି, କଣ ଚାଲୁଛି କଣ। ଆରେ ଭାଇ, ଖାଲି ମୁଣ୍ଡରେ ଗୋଟେ ଗାମଛା ବାନ୍ଧିକି ବେକରେ ଗୋଟେ ଗାମଛା ପକେଇଦେଲେ ଚଳିବନି ରେ ଭାଇ। ଯାହାକୁ ଭଗବାନ ଭାବୁଛ, ତା ବିଷୟରେ ରିସର୍ଚ୍ଚ କର, ସେ କଣ କଣ କହିକି ଯାଇଛନ୍ତି, କଣ କଣ କରିକି ଯାଇଛନ୍ତି, କଣ ଚାହୁଁଥିଲେ କରିବାକୁ। ଅଖଣ୍ଡ ଭାରତ ରଖିବାକୁ ଚାହୁଁଥିଲେ। ଅଖଣ୍ଡ ଭାରତ ଅଛି ଆଉ? ପାକିସ୍ତାନ ଅଲଗା, ଆଫଗାନିସ୍ତାନ ଅଲଗା, ବାଂଲାଦେଶ ଅଲଗା। ଏବେ ତ ଯୋଉ ଭାରତ ଅଛି, ତମେ ତ ସେଇ ଭାରତକୁ ରଖିବାକୁ ଦିଅ, ହିନ୍ଦୁ ରାଷ୍ଟ୍ର ବନେଇବାକୁ ଦିଅ। ସେଇ ମୁସଲମାନଙ୍କ ସହିତ ମିଶିକି ତମେ ବାବା ସାହେବଙ୍କ ଏଗନେଷ୍ଟରେ ଯାଉଛ। ହାତ ଯୋଡିକି କହୁଛି, ହାତ ଯୋଡିକି, ସୁଧୁରି ଯାଅ। ଏବେ ବି ଟାଇମ ଅଛି, ସୁଧୁରି ଯାଅ। अब की बार 400 ପାର କର। ସମ୍ବିଧାନରେ ରାମ, ଲକ୍ଷ୍ମଣ, ସୀତା ଯୋଉ ଫଟୋ ଥିଲା, ଯୋଉ କଂଗ୍ରେସ ଚେଞ୍ଜ କରିଛି, ସେଇ ଫଟୋ ଫିର ଲାଗଉ, ହିନ୍ଦୁ ରାଷ୍ଟ୍ର ବନୁ। ଜୟ ଭୀମ, ଜୟ ଶ୍ରୀରାମ। ଠିକ ଅଛି, ଏ ଭିଡିଓଟା ସେୟାର କର ସେଇ ପିଲାମାନଙ୍କୁ, ଯୋଉ ପିଲାମାନେ ଆଖିରେ ଅନ୍ଧପଟି ବାନ୍ଧିକି ଜୟ ଭୀମ ଜୟ ମିମ୍ କରୁଛନ୍ତି। ରାମ ରାମ।